ମାମା, କୋଟେସନ୍ କ'ଣ ହେବ ପିଏସ୍କୁ ମୁଁ ନିଜେ ବୁଝେଇକି ଯାଇଥିଲି, ପୁରା ଫିଗର ଆଉଟ୍ କରିକି ଦେଇଥିଲି।
ଫିଗର ଆଉଟ୍ କରିବା ଆଉ ନିଜେ କୋଟେସନ୍ ଦେବାରେ ଫରକ ଅଛି ଆୟୁଷ। ସେକ୍ରେଟାରୀ ଭରସାରେ ବିଜନେସ୍ ହୁଏନି। ବିଜନେସ୍ କରିବାକୁ ହେଲେ ପ୍ରତ୍ୟେକଟା କଥାରେ ନିଜକୁ ଆଟେନସନ୍ ଦେବାକୁ ହୁଏ। ହେଲେ ଏବେ ତୋର ତ ପୁରା ଆଟେନସନ୍ ଆରାଧ୍ୟା ଆଉ ଆରାଧ୍ୟାର ଫ୍ୟାମିଲି ପ୍ରୋବ୍ଲେମରେ ଅଛି, ନୁହେଁ?
ସରି ମାମା, ଆରାଧ୍ୟାଙ୍କର ମା ଏବେ ବି ନିଖୋଜ ଅଛନ୍ତି। ଏ ପରିସ୍ଥିତିରେ ତାଙ୍କ ଘର ଲୋକମାନଙ୍କ ପାଖରେ ମୋ ପ୍ରେଜେନ୍ସଟା କେତେ ଜରୁରୀ, ସେଠିକି ଗଲେ ହିଁ, ସେ ସିଚୁଏସନ୍ ଦେଖିଲେ ହିଁ ତୁମେ ବୁଝିପାରିବ।
ଠିକ୍ ଅଛି, ଯଦି ତାର ଏତେ ଅସୁବିଧା ଅଛି, ତୁ ବାରମ୍ବାର ସେଠିକି ନ ଯାଇ ତାକୁ ସବୁଦିନ ପାଇଁ ଆମ ଘରକୁ ନେଇ ଆସ, ତାକୁ ବାହା ହେଇଯା।
ମାମା, ଆମେ ତାଙ୍କ ମାଆଙ୍କୁ ଖୋଜିକି ପାଉନୁ। ତାଙ୍କ ପାଇଁ ତାଙ୍କ ଘର ଲୋକମାନେ କେତେ ଟେନସନ୍ରେ ଥିବେ, ଥରେ ସେଇ କଥା ତ ଭାବ। ଏଇ ଅବସ୍ଥାରେ ମୁଁ ବାହାଘର କଥା କେମିତି କହିବି?
ଦେଖ, ଯଦି ବାହା ହବୁ ତ ହେଇଯା, ଅଦରୱାଇଜ ଭୁଲିଯା। ତା ଛଡ଼ା ବାହା ହେଲା ପରେ ଜ୍ୱାଇଁ ହିସାବରେ ଶାଶୁଙ୍କୁ ଖୋଜିବାରେ କ'ଣ ଅସୁବିଧା ଅଛି କହ? ତୁ ବିନା କାରଣରେ ବାରମ୍ବାର ତାଙ୍କ ଘରକୁ ଯିବା ମୋର ଜମା ପସନ୍ଦ ନୁହେଁ। ଏସବୁକୁ ନେଇକି ତୁ ବଦନାମ ହବୁ, ସେ ଝିଅ ଆଉ ତା ପରିବାରକୁ ବଦନାମ କରିବୁ। ଦେଖ, ସୋସାଇଟିରେ ଆମର ଗୋଟେ ଷ୍ଟେଟସ୍ ଅଛି। ୟାକୁ ନେଇ କାଲି ଯଦି ମୋତେ କେହି ପ୍ରଶ୍ନ କରେ, ମୁଁ ତାକୁ କ'ଣ ଜବାବ ଦେବି କହ? କୋଉ ଅଧିକାରରେ ତୁ ତାଙ୍କ ଘର ମାମଲାରେ ସାମିଲ ହେଉଛୁ, ମୁଁ ତାଙ୍କୁ କ'ଣ ବୁଝେଇବି? ତାଙ୍କ ସାଙ୍ଗରେ ଏମିତି କି ସମ୍ପର୍କ ଅଛି ଯେ ତୁ ବିଜନେସକୁ ଭୁଲି ଯାଇ ସେଠି ପଡ଼ି ରହୁଛୁ?
ଆମେ କାହାକୁ କାହିଁକି ଉତ୍ତର ଦେବା? ଆମେ କ'ଣ କାହାକୁ ଉତ୍ତର ଦେବାକୁ ବାଧ୍ୟ ନୁହେଁ ନା?
ଆମେ ଉତ୍ତର ଦେବାକୁ ବାଧ୍ୟ, କାରଣ ଆମେ ସୋସାଇଟି ଭିତରେ ଅଛେ। ମନେ ରଖ, ତୋର ଗୋଟେ ସାନ ଭଉଣୀ ଅଛି। ତା ପାଠ ପଢ଼ା ସରିଲା ପରେ ଆମକୁ ତା ବାହାଘର ବିଷୟରେ ଭାବିବାକୁ ପଡ଼ିବ। ଏ ଆରାଧ୍ୟା ଚକ୍କରରେ ଯଦି ମୋ ଫ୍ୟାମିଲି ବଦନାମ ହେଇଯାଏ, ତାହେଲେ ମୋ ଅନନ୍ୟାକୁ କିଏ ବାହା ହେବ? ତା ହାତ ଧରିବାକୁ କିଏ ଆସିବ? ମୋ କଥା ପୁଣି ଥରେ ଆରାମସେ ବସିକି ଭାବ। ଯଦି ତୁ ଆରାଧ୍ୟାକୁ ବାହା ହବୁ, ତାହେଲେ ଏବେ କାହିଁକି ନୁହେଁ? Why not now?